ସେ ଆମମାନଙ୍କୁ ଦୟା କରୁଣା ଅନୁଗ୍ରହ କରି ଏହି ସୁଯୋଗ ଦେଇଛନ୍ତି, ତାଙ୍କର ସାନ୍ନିଧ୍ୟ ମଧ୍ୟରେ ବସି ତାଙ୍କର ସ୍ତବଗାନ କରିବା ପାଇଁ, ତାଙ୍କର ଗୁଣ ସମୂହକୁ ସ୍ମରଣ କରିବା ପାଇଁ, ପ୍ରଭୁଙ୍କର ମହାନ ଦାସଙ୍କର ନିମନ୍ତେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ପାଇଁ। ଯେଉଁ ପ୍ରଭୁଙ୍କର ଦାସ ଇସାକ ଭାଇଙ୍କ ବାପା ଗତ କିଛି ଦିନ ତଳେ ପ୍ରଭୁଙ୍କ କୋଳକୁ ଯାଇଛନ୍ତି ଆଉ ସେ ମହାନିଦ୍ରା ପ୍ରାପ୍ତ ହୋଇଛନ୍ତି, ପ୍ରଭୁ ତାଙ୍କୁ ତାଙ୍କ ସ୍ଥାନକୁ ନେଇଛନ୍ତି। ସେ ମରି ନାହାନ୍ତି ଭାଇ ଭଉଣୀମାନେ। ବାଇବେଲରେ ପାଉଲ ମହାନିଦ୍ରା ପ୍ରାପ୍ତ ବୋଲିକରି କୁହନ୍ତି। ସେ ଶୋଇଛନ୍ତି, ଇଂରାଜୀ ଭାଷାରେ "He is sleeping a long sleep." ସେ ଗୋଟେ ଲମ୍ବା ସମୟ ପାଇଁ ସେ ଶୋଇଛନ୍ତି। ଯେତେବେଳେ ତୁରି ବାଜିବ, ତାଙ୍କୁ ଚେତା ଆସିବ, ସେ ଉଠିବେ। ତେବେ ସେ ଯାହା ବି ହଉ, ସେ ମହାନ ଦାସ, ମୁଁ ତାଙ୍କୁ ଅନେକ ଥର ସାକ୍ଷାତ କରିଥିଲି। ସେ ଜଣେ ଧାର୍ମିକ ଲୋକ, ଜଣେ ବିଶ୍ୱସ୍ତ ଲୋକ, ଈଶ୍ୱର ପରାୟଣ ବ୍ୟକ୍ତି ସେ ଥିଲେ। ମୁଁ ତାଙ୍କୁ ତାଙ୍କ ଜୀବନ ପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ ଏବଂ ମୋର ହୃଦୟର କୃତଜ୍ଞତା କୋଟଗଡ଼ ଗସିରେ ଯେତେ ମଣ୍ଡଳୀ ସବୁ ରହିଛନ୍ତି, ପ୍ରଭୁଙ୍କର ସେବକ ସେବିକା, ଦାସ ଦାସୀ, କର୍ମକର୍ତ୍ତା ସବୁ ରହିଛନ୍ତି, ସମସ୍ତଙ୍କୁ ମୋର ଆନ୍ତରିକ ଖ୍ରୀଷ୍ଟ ପ୍ରେମର ନମସ୍କାର ଜ୍ଞାପନ କରେ। ସମସ୍ତଙ୍କୁ ନମସ୍କାର। Praise the Lord. ପ୍ରଭୁ ଆମମାନଙ୍କୁ ଏ ଅନୁଗ୍ରହର ସମୟ ଦେଇଛନ୍ତି, ତେଣୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ତେବେ ପରମେଶ୍ୱରଙ୍କର ବାକ୍ୟ କହିବା ପୂର୍ବରୁ ପ୍ରଭୁଙ୍କର ମହାନ ଦାସ ଗୋଟେ ଷ୍ଟେଟମେଣ୍ଟ ଦେଲେ, ଗୋଟେ କଥା କହିଲେ, ମୋତେ ବହୁତ ଭଲ ଲାଗିଲା ଯେ ପ୍ରଭୁଙ୍କର ଦାସ କହୁଥିଲେ, ମଣିଷ ମଲା ପରେ ଆଉ ତାଙ୍କ ପାଇଁ ପ୍ରାର୍ଥନା କରିବାର କିଛି ଆବଶ୍ୟକ ନାହିଁ ବୋଲି କହିଲେ। ମଣିଷ ମଲା ପରେ ଆଉ ତାଙ୍କ ପାଇଁ ପ୍ରାର୍ଥନା କରିବାର, ଦୀପ ଧୂପ ମହମବତୀ ଜାଳିବାର କିଛି ଆବଶ୍ୟକ ନାହିଁ ବୋଲିକରି କହିଲେ। ଏ ସମ୍ପର୍କରେ କାହାର କିଛି ରାୟ ଅଛି କି ଆଜ୍ଞା? ଠିକ୍ କହିଲେ ନା ଭୁଲ କହିଲେ? ଭୁଲ କହିଲେ କେସ୍ କରିବା, ଠିକ୍ କହିଲେ ରାଜି ହେବା। ଠିକ୍ କହିଲେ ନା ଭୁଲ କହିଲେ? ଠିକ୍ କହିଲେ। Hallelujah, hallelujah. ମୁଁ ବହୁତ ଆନନ୍ଦିତ ଏଇ ଜବାବ ପାଇଁ, ଏଇ ଯେଉଁ କଥା ସେ କହିଲେ। କାରଣ ଅନେକ ସମୟରେ ଆମମାନେ ମରଣ ବିଷୟରେ ଜାଣୁନାହୁଁ। ଅନେକ ସମୟରେ ଆମମାନେ ହତବୁଦ୍ଧି ହେଇଯାଉ, ଆମେ କ'ଣ କହିବା କ'ଣ ନାହିଁ ଏ ପ୍ରକାର ଆମେ କହିଦେଉ। କିନ୍ତୁ ମନେ ରଖନ୍ତୁ, ଜଣେ ବ୍ୟକ୍ତି ମରିବା ପର୍ଯ୍ୟନ୍ତ ହିଁ ଆପଣ ପ୍ରାର୍ଥନା କରିପାରିବେ। If you want to pray, pray until he dies. ଏଇଠି ଆଜ୍ଞା ଅଛନ୍ତି, ମରିବା ପର୍ଯ୍ୟନ୍ତ ହିଁ ଆପଣ ପ୍ରାର୍ଥନା କରିପାରିବେ। ସେ ଅସୁସ୍ଥ ଥିବା ସମୟରେ ଆପଣ ପ୍ରାର୍ଥନା କରିପାରିବେ, କିନ୍ତୁ ଜଣେ ବ୍ୟକ୍ତି ତାଙ୍କର ପ୍ରାଣ ଚାଲିଗଲା ପରେ ଆପଣ ଆଉ ପ୍ରାର୍ଥନା କରିପାରିବେ ନାହିଁ। ଆପଣ ପ୍ରାର୍ଥନା କଲେ ମଧ୍ୟ କିଛି ହେବ ନାହିଁ। ଆପଣ ପ୍ରାର୍ଥନା କଲେ ବି କିଛି ହେବ ନାହିଁ। ଆପଣ 100ଟା ଦୀପ ଜାଳନ୍ତୁ, ଆପଣ 1000 ଦୀପ ଜାଳନ୍ତୁ, କିଛି ହେବ ନାହିଁ। କାରଣ ମଣିଷ ମରିବା ପୂର୍ବରୁ ହିଁ ସେ ନିଜେ ନିଷ୍ପତ୍ତି ନେବ ଯେ ସେ ସ୍ୱର୍ଗରାଜ୍ୟକୁ ଯିବ ନା ସେ ନର୍କକୁ ଯିବ। ମଣିଷ ମରିବା ପୂର୍ବରୁ 70 ବର୍ଷ ପୂର୍ବରୁ ସେ କେଉଁଠିକି ଯିବ ତାଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ। ତାଙ୍କର ନିଷ୍ପତ୍ତି ହିଁ ତାଙ୍କୁ ସ୍ୱର୍ଗକୁ ନେବ କିମ୍ବା ନର୍କକୁ ନେବ। ଦୁଇଟା ଜାଗା ଅଛି ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ। ତେଣୁ ଆତ୍ମାର ସଦ୍ଗତି ନିମନ୍ତେ ଆମେ ପ୍ରାର୍ଥନା କରୁଛୁ। ଆପଣ ଏଇଟା ବହୁତ ଭଲ ପରି ଲାଗୁଛି, ବହୁତ ମାନେ ଏଇଟା ଆମ ଭାରତରେ ବେଶୀ ହୁଏ। କିନ୍ତୁ ମନେ ରଖନ୍ତୁ, ପବିତ୍ର ବାକ୍ୟ ଜାଣିବା ଲୋକମାନେ ମନେ ରଖନ୍ତୁ, ଜଣେ ଲୋକ ପ୍ରାଣ ତ୍ୟାଗ କଲା ପରେ ଆପଣ ଆଉ କିଛି କରିପାରିବେ ନାହିଁ। ସେଇଟା ପରମେଶ୍ୱରଙ୍କର ହସ୍ତରେ ରହିଲା। ପରମେଶ୍ୱର ନିଷ୍ପତ୍ତି ନେବେ ଯେ ସେ ସ୍ୱର୍ଗରାଜ୍ୟରେ ଯିବେ କିମ୍ବା ନା ସେ ଶୈତାନର ରାଜ୍ୟକୁ ଯିବେ। ତେଣୁ ମରିବା ପୂର୍ବରୁ ଯାହା କରିବା କଥା କରିବେ। ମରିବା ପୂର୍ବରୁ ଯେତେ ଆଣ୍ଠୁପାତି ପ୍ରାର୍ଥନା କରିବା ପାଇଁ ଚାହୁଁଛନ୍ତି କରିବେ, ତାଙ୍କ ପାଇଁ କିଛି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି କରିବେ, ତାଙ୍କର ଆରୋଗ୍ୟ ନିମନ୍ତେ ପ୍ରାର୍ଥନା କରିପାରିବେ। କିନ୍ତୁ ଜଣେ ବ୍ୟକ୍ତି ମଲା ପରେ ଆପଣ ଆଉ କିଛି କରିପାରିବେ ନାହିଁ, ଆଉ ସେ ଆତ୍ମାର ସଦ୍ଗତି ଆପଣଙ୍କର ହାତରେ ନାହିଁ। ଆପଣ ବେଶୀ କ'ଣ ହୁଅନ୍ତୁ ନାହିଁ, ଦେଖେଇ ହୁଅନ୍ତୁ ନାହିଁ, ଆପଣ କିଛି କରିପାରିବେ ନାହିଁ। ସେଇଟା ଈଶ୍ୱରଙ୍କର ହସ୍ତର କଥା। ସେ ଯଦି ପ୍ରଭୁଙ୍କୁ ପାଇଛନ୍ତି, ଈଶ୍ୱରଙ୍କ ରାଜ୍ୟ ସ୍ୱର୍ଗ ରାଜ୍ୟକୁ ଯିବେ। ଯଦି ସେ ପ୍ରଭୁଙ୍କୁ ପାଇନାହାନ୍ତି, ସେ ଶୈତାନର ରାଜ୍ୟକୁ ଯିବେ। ତେବେ ସେ ଯାହା ହଉ, ଏଇଟା ପ୍ରସଙ୍ଗ ନୁହଁ। ଏ ପ୍ରସଙ୍ଗ ହେଉଛି, ଜଣେ ମଣିଷ ମଲେ ସେ ଆଉଥରେ ବଞ୍ଚିବ କି? ଜଣେ ମଣିଷ ମଲେ ଆଉଥରେ ବଞ୍ଚିବ କି? ଆୟୁବ ପରମେଶ୍ୱରଙ୍କର ଭକ୍ତଦାସ, ଜଣେ ମହାନ ପ୍ରଭୁଙ୍କର ସେବକ, ଜଣେ ଆତ୍ମିକ ନେତା, ସ୍ୱଚ୍ଛଟ ବ୍ୟକ୍ତି, ପବିତ୍ର ଜୀବନଯାପନ, ପରମେଶ୍ୱରଙ୍କ ସହିତ ସଙ୍ଗତି କରି ଜୀବନଯାପନ କାଟିବା ଜଣେ ଭକ୍ତଦାସ, ସେ ପ୍ରଶ୍ନ କରୁଛନ୍ତି ଯେ ଜଣେ ମଣିଷ ମଲେ ସେ ବଞ୍ଚିବ କି? ଏଇଟା ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସଦାସୀମାନେ, ଏଇଟା ପ୍ରକୃତରେ ସମସ୍ତଙ୍କ ହୃଦୟରେ ଗୋଟେ ପ୍ରକାର ଗୁଞ୍ଜନ ସୃଷ୍ଟି କରିକି ରହିଛି। ଆମେ ସମସ୍ତେ ଏ ସମ୍ପର୍କରେ ଭାବିଥାଉ। ଖ୍ରୀଷ୍ଟିଆନ ହେଲେ ମଧ୍ୟ କିମ୍ବା ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ବୌଦ୍ଧ ଧର୍ମର ଲୋକ ହୁଅନ୍ତୁ, ଶିଖ ଧର୍ମର ଲୋକ ହୁଅନ୍ତୁ, ଏଇ କୋଶ୍ଚିନ୍ଟା, ଏଇ ପ୍ରଶ୍ନଟା ପ୍ରତ୍ୟେକଙ୍କ ହୃଦୟରେ ଅଛି। ମନେ ରଖନ୍ତୁ, ଆୟୁବ ପରି ଜଣେ ବ୍ୟକ୍ତି, ମହାନ ବ୍ୟକ୍ତି, ସେ ପ୍ରଶ୍ନ କଲେ, ସେ ପ୍ରଶ୍ନ କରୁଛନ୍ତି ଯେ ଜଣେ ମନୁଷ୍ୟ ମଲେ ସେ ପୁନର୍ଜୀବିତ ହେଇପାରିବ କି? ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଜଣେ ମଣିଷ ମଲେ ପୁନର୍ଜୀବିତ ହେଇପାରିବ କି? ଏହା ଅତି ଆଶ୍ଚର୍ଯ୍ୟ ବିଷୟ। ସେ ନିଶ୍ଚିତ ଭାବରେ ମୁଁ ସେ ପ୍ରସଙ୍ଗକୁ ଆସିବି, କିନ୍ତୁ ପରମେଶ୍ୱରଙ୍କର ଅନୁଗ୍ରହ, ପରମେଶ୍ୱରଙ୍କର ସେ ମହାନତାକୁ ଆମେ ସ୍ୱୀକାର କରିବା ଦରକାର। ପ୍ରଭୁ ଆମମାନଙ୍କୁ ଏ ଜୀବନ ଦେଇଛନ୍ତି। ଏଇ ଜୀବନ ଅଳ୍ପ ସମୟ ନିମନ୍ତେ। ଏଇ ଜୀବନରେ ଆମେ ଈଶ୍ୱରଙ୍କର ଗୌରବ କରିବା ଦରକାର। ପ୍ରତ୍ୟେକ ମନୁଷ୍ୟକୁ ପରମେଶ୍ୱର ଏକ ଯୋଜନା ଭାବରେ, ଏକ ଯୋଜନାବଦ୍ଧ ଭାବରେ ସେ ଜଗତ ମଧ୍ୟରେ ସ୍ଥାପନ କରିଛନ୍ତି। ପ୍ରତ୍ୟେକଙ୍କୁ ସେ ଆପଣା ଇଚ୍ଛା ଅନୁସାରେ ଦାନ ପ୍ରଦାନ କରିଛନ୍ତି। ପରମେଶ୍ୱରଙ୍କର ସ୍ତୁତି, ପରମେଶ୍ୱରଙ୍କର ସ୍ତବଗାନ କରିବା ପାଇଁ, ପରମେଶ୍ୱରଙ୍କର ମହିମା ପ୍ରକାଶ କରିବା ପାଇଁ ଜଣେ ମଣିଷକୁ ପରମେଶ୍ୱର ଜଗତ ମଧ୍ୟରେ ରଖିଛନ୍ତି। ଏଇଟା ଆମେ ସମସ୍ତେ ଜାଣିବା ଦରକାର। ଆମମାନଙ୍କର ଆୟୁଷ ଅତି ଅଳ୍ପ। ଗୀତ ସଂହିତା 90:10, 11, 12 ପଦ ଲେଖାଯାଇଛି ଯେ କେବଳ 70 ବର୍ଷ ମାତ୍ର। ଆମମାନଙ୍କର ଆୟୁଷ 70 ବର୍ଷ, ବଳ ସକାଶୁ 80 ବର୍ଷ। 70 ବର୍ଷ ବଳ ସକାଶୁ 80 ବର୍ଷ। 70 ବର୍ଷ ମାନେ 25,550 ଦିନ ମାତ୍ର। ଲକ୍ଷେ ଲକ୍ଷେ ଦିନ ମଧ୍ୟ ପୁରୁନାହିଁ। 25,550 ଦିନ, ଭାଇ ଭଉଣୀମାନେ, ସେତିକି ମଧ୍ୟ ପହଞ୍ଚିବା ବହୁତ କଷ୍ଟକର ହୁଏ। ଏ ଜୀବନ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ତାଙ୍କର ଅନୁଗ୍ରହ ଦାନ ବୋଲିକିରି ଆମେ ଗ୍ରହଣ କରିବା ଦରକାର। ଏଇଟା ପରମେଶ୍ୱରଙ୍କର ଅନୁଗ୍ରହର ସମୟ ପ୍ରଭୁ ମୋତେ ପ୍ରଦାନ କରିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କର ମହିମା କରିବା ଦରକାର। ଯଦି ପରମେଶ୍ୱରଙ୍କର ମହିମା ମୁଁ କରିପାରୁନାହିଁ, ତେବେ ପରମେଶ୍ୱର ସେ ଖୁସି ହେବେ ନାହିଁ। ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆନନ୍ଦିତ ହେବେ ନାହିଁ। ପରମେଶ୍ୱରଙ୍କର ସୃଷ୍ଟି ହେଉଛି ମୋତେ ପରମେଶ୍ୱରଙ୍କର ମହିମା ପ୍ରକାଶ କରିବା ଦରକାର ଜଗତ ମଧ୍ୟରେ। ମୋର ଜୀବନ ଦ୍ୱାରା ଈଶ୍ୱର ମହିମାନ୍ୱିତ, ପ୍ରଶଂସିତ ହେବା ଆବଶ୍ୟକ ରହିଛି। ଯଦି ହେଇପାରୁନାହିଁ, ତେବେ ପରମେଶ୍ୱର ଖୁସି ହୁଅନ୍ତି ନାହିଁ। ଆମେ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କଲା ପରେ ଜୀବନଯାପନ କାଟିବା ଦରକାର। ପରମେଶ୍ୱରଙ୍କର କ'ଣ ସନ୍ତୋଷଜନକ ତାହା ଅନୁସନ୍ଧାନ କର ବୋଲି ପ୍ରେରିତ ପାଉଲ ଏଫିସୀୟ 5:10 ପଦରେ କହୁଛନ୍ତି। ପରମେଶ୍ୱରଙ୍କର କ'ଣ ସନ୍ତୋଷଜନକ? ଜଣେ ମଣିଷ ପରମେଶ୍ୱରଙ୍କୁ ଜାଣିବା ଦରକାର, ପରମେଶ୍ୱରଙ୍କୁ ଚିହ୍ନିବା ଦରକାର, ତାଙ୍କ ଜୀବନ କେଉଁଠୁ ଆସିଛି ସେଇଟା ଜାଣିବା ଦରକାର ଏବଂ ପରମେଶ୍ୱରଙ୍କୁ ମହିମାନ୍ୱିତ କଲା ପରି ଜୀବନ ଯାପନ କାଟିବା ଆବଶ୍ୟକ ରହିଛି। ପ୍ରିୟ ଭାଇ ଭଉଣୀମାନେ, ଅଳ୍ପ କାଳର ଜୀବନ ଏଇଟା ଆମମାନଙ୍କୁ ଦିଆଯାଇଛି। ପ୍ରଭୁଙ୍କର ମହାନ ଦାସ, ଆମେ କେବେ ଭାବିନଥିଲୁ, ଜାଣିନଥିଲୁ ସେ ହଠାତ୍ ଚାଲିଯିବେ ବୋଲି। ଆମମାନଙ୍କ ଜୀବନର କୌଣସି ନିର୍ଦ୍ଦିଷ୍ଟତା ନାହିଁ। ଆମମାନଙ୍କର ଜୀବନର କୌଣସି ନିର୍ଦ୍ଦିଷ୍ଟତା ନାହିଁ।
ଗୀତ ସଂହିତା 90ର 5, 6 ପଦରେ ଆମମାନଙ୍କ ଜୀବନକୁ ଘାସ ସହିତ ତୁଳନା କରାଯାଉଛି, ଆମମାନଙ୍କ ଜୀବନକୁ ସ୍ୱପ୍ନ ସହିତ ତୁଳନା କରାଯାଉଛି। ଆମମାନଙ୍କର ଜୀବନ ସ୍ୱପ୍ନ ପରି। ଆରେ, ରାତି ଦେଖିଲି, ସକାଳେ ମନେ ନାହିଁ। ନବୂଖଦନିତ୍ସର ରାଜା ରାତିରେ ସ୍ୱପ୍ନ ଦେଖିକି ପାଶୁରି ଯାଇଥିଲେ। ସେମିତି ଆମମାନଙ୍କ ଜୀବନରେ ଅନେକ ସମୟରେ ଆମେ ସ୍ୱପ୍ନ ଦେଖୁ, ରାତିରେ ଗୋଟେ ସ୍ୱପ୍ନ ଦେଖିଥିବେ, ସକାଳୁ ପାଶୁରି ଯାଇଥିବେ। ଆମମାନଙ୍କ ଜୀବନ ସ୍ୱପ୍ନ ପରି, ଆମମାନଙ୍କ ଜୀବନ ଘାସ ପରି। ମନେ ରଖନ୍ତୁ, ଘାସ ଫୁଲ ହଠାତ୍ ଶୁଖିଯାଏ, ହଠାତ୍ ମଉଳିଯାଏ। ଫୁଲର କୌଣସି ନିର୍ଦ୍ଦିଷ୍ଟତା ନାହିଁ, ଫୁଲ ବେଶୀ ସମୟ ରହିପାରେ ନାହିଁ। ମନେ ରଖନ୍ତୁ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଆମମାନଙ୍କୁ ଅଳ୍ପ ସମୟ ଦିଆଯାଇଛି। ଏ ଅଳ୍ପ ସମୟ ପରମେଶ୍ୱରଙ୍କର ଇଚ୍ଛା କେନ୍ଦ୍ରିତ ହେବା ଆବଶ୍ୟକ। ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ଆମମାନେ ଜୀବନଯାପନ କରିବା ଆବଶ୍ୟକ ରହିଛି। ଆଉ ପ୍ରଭୁଙ୍କର ମହାନ ଦାସ ଇସାକଙ୍କର ବାପା ସେ ପ୍ରଭୁଙ୍କର ଗୌରବର ଜୀବନଯାପନ କାଟିଥିଲେ। ହାଲେଲୁୟା। ପରମେଶ୍ୱରଙ୍କ ମହିମା ପ୍ରଦାନ କରି ସେ ଜୀବନଯାପନ କାଟିଛନ୍ତି। ମୁଁ ତାଙ୍କୁ ଅନେକ ସଭାରେ ଦେଖିଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ସେ ଜଣେ ବିଶ୍ୱସ୍ତ, ଅମାୟକ ଏବଂ ଈଶ୍ୱର ପରାୟଣ ବ୍ୟକ୍ତି ଥିଲେ। ମୁଁ ତାଙ୍କ ଜୀବନ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦିଏ। ଆମମାନଙ୍କ ଜୀବନ ଅତି ଅଳ୍ପ, ଏଇଟା ମନେ ରଖନ୍ତୁ। ଆମମାନଙ୍କ ଜୀବନକୁ ଯାକୁବ, ଜେରୁସାଲାମର ପାଷ୍ଟର, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଭାଇ କହୁଛନ୍ତି, 4ର ଯଦି ଆପଣ 14 ପଦ ଦେଖିବେ, ତେବେ ଆମମାନଙ୍କର ଜୀବନ କ'ଣ ବାଷ୍ପ ନୁହେଁ? ଆମମାନଙ୍କ ଜୀବନ ବାଷ୍ପ ସଦୃଶ୍ୟ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ହଠାତ୍ ସେ ଦେଖାଯିବ, ତାପରେ ପରେ ଉଭେଇ ଯାଏ, ଆପଣ ଆଉ ତାଙ୍କୁ ଧରିପାରିବେ ନାହିଁ, ଜାଣିପାରିବେ ନାହିଁ। ଆମମାନଙ୍କ ଜୀବନକୁ ବାଷ୍ପ ସହିତ ତୁଳନା କରାଯାଇଛି। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଏଇଟା ଆମେ ସମସ୍ତେ ଜାଣି ରଖିବା ଆବଶ୍ୟକ ରହିଛି ଯେ ତୁମମାନଙ୍କର ଜୀବନ କ'ଣ ବାଷ୍ପ ପରି ନୁହଁ ଲେଖାଯାଇଛି। କେ ଜଣେ ଦୟାକରି ପଢ଼ନ୍ତୁ ସେ ପଦ, ତାପରେ ଆଗକୁ ଯିବା ଆମେ।
କିନ୍ତୁ କାଲି କଣ ଘଟିବ, ତାହା ତ ତୁମେମାନେ ଜାଣିନାହିଁ। ତୁମମାନଙ୍କର ଜୀବନ କଣ? କ୍ଷଣକେ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ ଯେଉଁ ବାଷ୍ପ, ତୁମେମାନେ ତ ତାହା ସଦୃଶ।
କ୍ଷଣକେ ଦୃଶ୍ୟ ହୋଇ ଅଦୃଶ୍ୟ ହୋଇଯାଏ। ଅଳ୍ପ ସମୟ ପାଇଁ ବାଷ୍ପ ଦୁଶେ। ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଅଳ୍ପ ସମୟ ପରେ ପରେ ବାଷ୍ପ କ'ଣ ହୁଏ? ମଉଳିଯାଏ। ବାଷ୍ପ ଆଉ ଥରେ ଲୀନ ହେଇଯାଏ। ବାଷ୍ପକୁ ଆପଣ ଆଉ ଦେଖିପାରିବେ ନାହିଁ। ଆମମାନଙ୍କ ଜୀବନକୁ ବାଷ୍ପ ସହିତ ଈଶ୍ୱରଙ୍କର ଜୀବନ୍ତ ପବିତ୍ର ବାକ୍ୟ କ'ଣ କରୁଛି ନା ତୁଳନା କରୁଛି। ଆମମାନଙ୍କ ଜୀବନ ବାଷ୍ପ। ମନେ ରଖନ୍ତୁ ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ମୋର ଜୀବନ ବାଷ୍ପ, ଆପଣମାନଙ୍କର ଜୀବନ ବାଷ୍ପ। ଆପଣ ମୋର ଏଇ ଭାଷାରେ ଦୁଃଖ କଲେ ମଧ୍ୟ କିଛି ଅସୁବିଧା ନାହିଁ, କାରଣ ବାଇବେଲ ପ୍ରକାଶ କରୁଛି, "My life is a vapour." ମୋର ଜୀବନ ହେଉଛି ବାଷ୍ପ। ମୋର ଜୀବନ ଘାସ ଫୁଲ ସମାନ। ମୋର ଜୀବନ ନିଆଁ ଖୁଣ୍ଟି ବୋଲିକିରି ଗୀତ ସଂହିତାରେ ଗୀତ ଲେଖକ କହୁଛନ୍ତି 102 ଗୀତର 3 ପଦରେ ଯେ ମୋର ଜୀବନ ଧୂଆଁ ପରି କ'ଣ ହେଉଛି? ଉଡ଼ି ଯାଉଛି। ମୋର ଜୀବନ କ'ଣ ନିଆଁ ଖୁଣ୍ଟି ପରି ପୋଡ଼ି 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 ନଷ୍ଟ ହେଇଯାଉଛି, ଜଳି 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 ନଷ୍ଟ ହେଇଯାଏ। ଏଇ ଅଞ୍ଚଳ ଗଛରେ ପରିପୂର୍ଣ୍ଣ। ଅନେକ ସମୟରେ ବିଲ ବାଡ଼ କରିବା ପାଇଁ ଗଛ କାଟିଦେଉ ଆମେ। ତେବେ ଆମମାନଙ୍କର ସରଞ୍ଜାମ ନଥିବାରୁ ଆମେ ତାର ଚେରକୁ, ମୂଳକୁ ଉପାଡ଼ି ପାରୁନାହୁଁ। ବେଳେବେଳେ କ'ଣ କରୁ? ନିଆଁ ଜାଳି ଦେଉ। ଧୀରେ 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 କ'ଣ ହେବ? ସେ ଲୀନ ହେଇଯିବ। ଆମମାନଙ୍କ ଜୀବନକୁ ଧୂଆଁ ସହିତ ତୁଳନା କରାଯାଇଛି। ଆମମାନଙ୍କ ଜୀବନକୁ ନିଆଁ ଖୁଣ୍ଟି ବୋଲିକି କୁହାଯାଇଛି। ଏଇଟା ଧୀରେ ଧୀରେ ଜଳିଯିବ ଆଉ ବାଷ୍ପ ପରି ଉଡ଼ିଯିବ, ଧୂଆଁ ପରି କେତେବେଳେ ସେ ଉଭେଇଯିବ, ଆପଣ ଆଉ ଜାଣିପାରିବେ ନାହିଁ। ଆମେ କିଛି ଗ୍ୟାରେଣ୍ଟି ଦେଇକିରି କହିପାରିବା ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ଆୟୁବ କହୁଛନ୍ତି 1ର 21 ପଦରେ ଯେ ମୋର ଜୀବନ, ଆମମାନଙ୍କ ଜୀବନ ଋଣ। ଆମମାନଙ୍କ ଜୀବନ କ'ଣ? ଋଣ। Somebody has given that life to you and you are going to pay it back. ଆପଣ ଆଉ ଥରେ ସେଇଟା ଫେରେଇବାକୁ ବାଧ୍ୟ, ଧରି ରଖିପାରିବେ ନାହିଁ। ଆପଣଙ୍କର ଜୀବନ ଋଣ, ମନେ ରଖନ୍ତୁ, ଲୋନ୍।
କୋଟଗଡ଼ ବ୍ୟାଙ୍କରୁ ଲୋନ୍ ନେବେ ଜମି ଚାଷ ପାଇଁ, ଆପଣଙ୍କୁ ଫେରେଇବାକୁ ପଡ଼ିବ, ମନେ ରଖନ୍ତୁ। ନହେଲେ ଫେରେଇ ନ ପାରିଲେ ପରେ 20 ବର୍ଷ ପରେ ଆପଣଙ୍କ ଘରକୁ ସେମାନେ ନେଇଯିବେ। ଆମମାନଙ୍କ ଜୀବନ ତଦ୍ରୂପ ଋଣ ଆମମାନଙ୍କୁ ଜଣେ ଦେଇଛନ୍ତି। ଏଇ ଜୀବନ ପରମେଶ୍ୱରଙ୍କର ଅନୁଗ୍ରହ ଦାନ ମୋତେ ଦିଆଯାଇଛି, ମୋତେ ଉପଭୋଗ କରିବା ପାଇଁ। ଉପଭୋଗ କରୁ କରୁ, ଆମୋଦ ପ୍ରମୋଦ କରୁ କରୁ, ପରମେଶ୍ୱରଙ୍କୁ ଜାଣିବା ପାଇଁ, ପରମେଶ୍ୱରଙ୍କୁ ଚିହ୍ନିବା ପାଇଁ ଏଇ ଯେଉଁ କ୍ଲୁପ୍ତ ଜୀବନ, ଏଇ ଯେଉଁ ଅଳ୍ପ ସମୟ ଜୀବନ, 70 ବର୍ଷିଆ ଜୀବନ ମୋତେ ଦିଆଯାଇଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଦାସଦାସୀମାନେ, ଉପଦେଶକ 12ର 7 ପଦରେ ଆମମାନଙ୍କ ଜୀବନକୁ ଧୂଳି ବୋଲିକିରି କୁହାଯାଇଛି। ଧୂଳି ପୂର୍ବ ପରି କ'ଣ ହେବ? ଧୂଳିରେ ଲୀନ ହେବ। ଧୂଳି ପୂର୍ବ ପରି, the dust will return to the dust, the dust will return to the dust. ଧୂଳି ପୂର୍ବ ପରି ଆଉ ଥରେ ଧୂଳିରେ ମିଶିଯିବ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସଦାସୀମାନେ, ଧୂଳି ପୂର୍ବ ପରି ଧୂଳିରେ ଲୀନ ହେବ। ଧୂଳି, ମନୁଷ୍ୟ ଧୂଳିରୁ ନିର୍ମିତ, ତେଣୁ ଆଉ ଥରେ ସେ କ'ଣ ହେବ? ଧୂଳିରେ ମିଶିବ। ମନୁଷ୍ୟ ଧୂଳିରେ ନିର୍ମିତ, ମାଟିର ମଣିଷ ମାଟିରେ ଆଉ ଥରେ ମିଶିବ। ଆଦମଙ୍କୁ ସୁନାରେ ତିଆରି କରାଗଲା କି? ଆଦମଙ୍କୁ ହୀରା ମୋତି ମାଣିକ ରୂପାରେ ତିଆରି କରାଗଲା କି? ନୁହଁ, ମାଟିରେ। ଆଦମ ମାନେ ମାଟି। ଆଦମ ଏବ୍ରୀ ଶବ୍ଦ ଆଡାମା ଶବ୍ଦରୁ ଆସିଛି। Adama means it's a mud, it's a dust of the ground. ଆପଣ ଯଦି ଦେଖିବେ ଆଦି ତାର 1:26-27 ଦେଖିବେ, ମାନେ ନା ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ନିର୍ମାଣ କରିଅଛନ୍ତି। ସେ ମାଟି ନେଇଛନ୍ତି, ଧୂଳି, ସେ ପୃଥିବୀର ଧୂଳି ନେଲେ ଏବଂ ମନୁଷ୍ୟକୁ ନିର୍ମାଣ କରିଛନ୍ତି। ସେଇଥିପାଇଁ ଆଦମଙ୍କୁ ଧୂଳି ବୋଲିକି ନାଁ ଦିଆଗଲା। ଆଦମର ଅର୍ଥ କ'ଣ? ଧୂଳି। ଏବ୍ରୀ ଭାଷାରେ ଆଡାମା, ଆଡାମାର ଅର୍ଥ ହେଉଛି ମୃତ୍ତିକା ବା ଧୂଳି। ସେଇ କଥା ଏଠାରେ ଉପଦେଶକ ତାର 12ର 7 ପଦରେ କୁହାଯାଉଛି ଯେ ଧୂଳି ପୂର୍ବ ପରି ଧୂଳିରେ କ'ଣ ହେବ? ଲୀନ ହେବ। ଧୂଳି ପୂର୍ବ ପରି ଧୂଳିରେ ମିଶିବ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଅଳ୍ପ ସମୟର ଜୀବନ, ଜୀବନ କଥା ମୁଁ କହୁଛି। ଜୀବନ ତିନି ପ୍ରକାର। ଏକ ହେଲା ଶାରୀରିକ ଜୀବନ, ଦୁଇ ହେଲା ଆଧ୍ୟାତ୍ମିକ ଜୀବନ, ତିନି ହେଲା ଅନନ୍ତ ଜୀବନ। ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାଆନ୍ତି, ସେମାନେ ଅନନ୍ତ ଜୀବନ ପାଆନ୍ତି। ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାଆନ୍ତି, ଅନନ୍ତ ଜୀବନ ପାଆନ୍ତି। ଯୋହନ 10ର 27, 28, 29 ପଦ ଦେଖିବେ, ତେବେ ଯେଉଁମାନଙ୍କୁ ମୋର ପିତା ମୋ ହସ୍ତରେ ଦେଇଛନ୍ତି, ସେମାନେ ଅନନ୍ତ ଜୀବନ ପାଇଛନ୍ତି। ସେମାନଙ୍କୁ ଆଉ କେହି କେବେ ମୋ ହସ୍ତରୁ ହରଣ କରିକି ନେଇପାରିବେ ନାହିଁ। ଜୀବନ କେତେ ପ୍ରକାର? କେତେ ପ୍ରକାର? ଏକ ଶାରୀରିକ ଜୀବନ, ଏଇ ମାଟିର ଜୀବନ। ଦୁଇ ଆଧ୍ୟାତ୍ମିକ ଜୀବନ, spiritual life, physical life, spiritual life and eternal life. ସେମିତି ମୃତ୍ୟୁ ମଧ୍ୟ ତିନି ପ୍ରକାର: ଶାରୀରିକ ମୃତ୍ୟୁ, ଆତ୍ମିକ ମୃତ୍ୟୁ ଏବଂ ଅନନ୍ତ ମୃତ୍ୟୁ। ଶାରୀରିକ ମୃତ୍ୟୁ, ଆତ୍ମିକ ମୃତ୍ୟୁ, ଅନନ୍ତ ମୃତ୍ୟୁ। ଶାରୀରିକ ଭାବରେ ଆଜି ପ୍ରଭୁଙ୍କର ଦାସ ବଳିୟାର ସିଂ ଆଜ୍ଞା ସେ ଯାଇଛନ୍ତି, ଏଇଟାକୁ ଶାରୀରିକ ମୃତ୍ୟୁ ବୋଲିକରି କୁହାଯାଏ। ସେ ଶାରୀରିକ ଭାବରେ ମରିଛନ୍ତି, ଆତ୍ମିକ ଭାବରେ ମରିନାହାନ୍ତି। ହାଲେଲୁୟା। ଆତ୍ମିକ ଭାବରେ ସେ ମରିନାହାନ୍ତି, କାରଣ ସେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି। ଯୋହନ ପ୍ରକାଶିତ ତାର 14ର 13 ପଦରେ କହୁଛନ୍ତି ଯେ ଏଣିକି ଲେଖ, ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଥାଇ ମରନ୍ତି, ସେ ଲୋକ ଧନ୍ୟ। ଯୀଶୁ ଖ୍ରୀଷ୍ଟଙ୍କୁ ସେ ବିଶ୍ୱାସ କରିକି ମରିଛନ୍ତି। ଏଇଟା ଆତ୍ମିକ ମୃତ୍ୟୁ ନୁହଁ, ଶାରୀରିକ ମୃତ୍ୟୁ। ଜଣେ ଲୋକ ଆତ୍ମିକ ଭାବରେ ଯଦି ମରିବ, ଆତ୍ମିକ ମରଣରେ ଯଦି ସେ ମୃତ୍ୟୁଭୋଗ କରିବ, ତେବେ ସେ ନର୍କକୁ ଯିବ, ମନେ ରଖନ୍ତୁ। କିନ୍ତୁ ଯଦି ଜଣେ ଲୋକ ଶାରୀରିକ ଭାବରେ ମରିବ, କିଛି ଅସୁବିଧା ନାହିଁ, କିଛି ଯାଇ ଆସେ ନାହିଁ। ମାଟିର ମଣିଷ ତ ନିଶ୍ଚିତ ଭାବରେ ମାଟିରେ ମିଶିବ। ପ୍ରଭୁଙ୍କର ଦାସ ସେ ଶାରୀରିକ ଭାବରେ ମରିଛନ୍ତି, ଆତ୍ମିକ ଭାବରେ ମରିନାହାନ୍ତି। ତେଣୁ ଦୁଃଖ କରିବାର କିଛି ଆବଶ୍ୟକ ନାହିଁ। ମୁଁ ଶୋକାକୁଳ ପରିବାରକୁ, ଇସାକ ଭାଇଙ୍କୁ, ତାଙ୍କର ବନ୍ଧୁ ପରିଜନ, ତାଙ୍କର ସେଇ ନିଜର ଜ୍ଞାତି କୁଟୁମ୍ବକୁ ଏହା କହିବା ପାଇଁ ଚାହୁଁଛି ଯେ ଆପଣଙ୍କର ବାପା, ଆପଣଙ୍କର ବାପା ସେ ଶାରୀରିକ ଭାବରେ ମରିଛନ୍ତି, ଆଧ୍ୟାତ୍ମିକ ଭାବରେ ମରି ନାହାନ୍ତି। ଶାରୀରିକ ମୃତ୍ୟୁ, ଆତ୍ମିକ ମୃତ୍ୟୁ ଏବଂ ଅନନ୍ତ ମୃତ୍ୟୁ। ଅନନ୍ତ ମୃତ୍ୟୁ ବହୁତ ବିପଦପୂର୍ଣ୍ଣ। ଜଣେ ଲୋକ ଯୀଶୁଖ୍ରୀଷ୍ଟଙ୍କୁ ନ ପାଇକି ଯଦି ମରିଯିବ, ତେବେ ସେ ଅନନ୍ତ ମୃତ୍ୟୁ ଦେଖିବ। ଏଇଟା ମନେ ରଖନ୍ତୁ। ଆତ୍ମିକ ଭାବରେ ଜଣେ ଲୋକ ମଲା ମାନେ ସେ ଅନନ୍ତ ମୃତ୍ୟୁରେ ପ୍ରବେଶ କରିବ। କିନ୍ତୁ ଜଣେ ଲୋକ ଯୀଶୁଖ୍ରୀଷ୍ଟଙ୍କୁ ପାଇକି ଯଦି ମରିଛି, ତେବେ କିଛି ଭୟ କରିବାର ଆବଶ୍ୟକ ନାହିଁ, ଡରିବାର କିଛି ନାହିଁ। ମୁଣ୍ଡ ଛେଞ୍ଚିଲେ ମରଣ ନାହିଁ ତାର, ସେ ଆଉ ଥରେ ପୁନର୍ଜୀବିତ ହେବେ। ବାଇବେଲ ଅତି ସ୍ପଷ୍ଟ ଭାବରେ ପ୍ରକାଶ କରେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ସମୟ ନଥିବାରୁ ମୁଁ ଏ ରେଫରେନ୍ସ ସବୁ ଦେଉନାହିଁ, କିନ୍ତୁ ମୃତ୍ୟୁ ମଧ୍ୟ ତିନି ପ୍ରକାର, ଫିଜିକାଲ, ସ୍ପିରିଚୁଆଲ ଆଣ୍ଡ ଇଟର୍ନାଲ। ଏଇଟା ଶାରୀରିକ, ଆତ୍ମିକ, ଅନନ୍ତ। ଏଇଟା ସମସ୍ତେ ମନେ ରଖିବା ଆବଶ୍ୟକ ରହିଛି। ତେବେ ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆଉ ଥରେ ପ୍ରଶ୍ନକୁ ଆମେ ଆସିବା, ଜଣେ ମଣିଷ ମଲେ ବଞ୍ଚିବ କି? ଜଣେ ମଣିଷ ମଲେ ବଞ୍ଚିବ କି? ଆଜ୍ଞା, ଜଣେ ମଣିଷ ମଲେ ବଞ୍ଚିବ କି? ଆଉ ଥରେ, ଜଣେ ମଣିଷ ମଲେ ବଞ୍ଚିବ କି? କି ଆଉ କିଛି ଉତ୍ତର ଦେବା ପାଇଁ ଚାହୁଁଛନ୍ତି କି ଭାଇ ଭଉଣୀମାନେ? ଜଣେ ମଣିଷ ମଲେ ନିଶ୍ଚିତ ଭାବରେ ସେ ବଞ୍ଚିବ, ନିଶ୍ଚିତ ଭାବରେ ବଞ୍ଚିବ। ସେଇ ପଦରେ ଆୟୁବ 14ର 14 ପଦରେ ଆୟୁବ ସ୍ପଷ୍ଟ କରିଦେଉଛନ୍ତି ଯେ ମୋର ପରିବର୍ତ୍ତନର ସମୟର ଅପେକ୍ଷାରେ ମୁଁ ଅଛି, ମୋର ମୁକ୍ତିର ସମୟ ବୋଲିକରି କୁହାଯାଇଛି। ଇଂରାଜୀ ବାଇବେଲରେ "ଟିଲ୍ ମାଇ ଚେଞ୍ଜ କାମ୍" ବୋଲିକରି କୁହାଯାଇଛି। କେଜିବି ବାଇବେଲରେ ମୋର ପରିବର୍ତ୍ତନର ଅପେକ୍ଷାରେ ଅଛି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ ସେ ତାଙ୍କର ପରିବର୍ତ୍ତନର ଅପେକ୍ଷାରେ ଅଛନ୍ତି ଯେ ଦିନେ ମୁଁ ରୂପାନ୍ତରିତ ଶରୀରରେ ମୋର ପ୍ରଭୁଙ୍କୁ ମୁଁ ଦେଖିବି। I am going to see my Lord. I am going to see my God. ମୋର ଈଶ୍ୱରଙ୍କୁ ମୁଁ ଦେଖିବି। ତାଙ୍କ ପାଖରେ ଗୋଟେ ମହାନ ଭରସା, ମହାନ ଆଶା ଅଛି ଯେ ମୋର ରୂପାନ୍ତରିତ ସମୟର ଅପେକ୍ଷାରେ ମୁଁ ଅଛି। ଓଡ଼ିଆ ବାଇବେଲରେ ମୁକ୍ତି ଶବ୍ଦ ରହିଛି, କିନ୍ତୁ ଇଂରାଜୀ ବାଇବେଲ କେଜେବି ଭର୍ସନରେ ମୋର ପରିବର୍ତ୍ତନ, ମୋର ରୂପାନ୍ତରିତ ସମୟର ଅପେକ୍ଷାରେ ଅଛି। ସେଇ ଆୟୁବ ନିଜେ ପ୍ରଶ୍ନ କରୁଛନ୍ତି ଏବଂ ନିଜେ ମଧ୍ୟ ତାର ଉତ୍ତର ଦେଇ ଦେଉଛନ୍ତି। ଯଦି ଆୟୁବ 19 ଅଧ୍ୟାୟ ଆପଣମାନେ ଦେଖିବେ, 19 ଅଧ୍ୟାୟ 25, 26, 27 ପଦ ଦେଖିବେ, ସେ କହୁଛନ୍ତି ଯେ ମୋର ମୁକ୍ତିକର୍ତ୍ତା ଜୀବିତ, ଆଉ ଦିନେ ସେ ପୃଥିବୀ ଉପରେ ଠିଆ ହେବେ ଆଉ ମୁଁ ତାଙ୍କୁ ଦେଖିବି। ମୋର ମୁକ୍ତିକର୍ତ୍ତା ଜୀବିତ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ମୁଁ ତାଙ୍କୁ ଦିନେ ଦେଖିବି, ମୁଁ ତାଙ୍କୁ ଦେଖିବି, ଏଇ ଭରସା ତାଙ୍କ ପାଖରେ ଥିଲା। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଆମେ ସବୁ ଜାଣିବା ଆବଶ୍ୟକ ରହିଛି ଯେ ପୁନରୁତ୍ଥାନ ଅଛି। ଜଣେ ମଣିଷ ମଲେ ସେ ପୁନର୍ଜୀବିତ ହେବ, ସେ ବଞ୍ଚିବ। ଯଦି ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ଅଛି, ସେ ପୁନର୍ଜୀବିତ ହେବ। ଏଇଟା ସମସ୍ତେ ମନେ ରଖନ୍ତୁ। ପ୍ରେରିତ ପାଉଲଙ୍କୁ ମଧ୍ୟ ଅନେକ ଲୋକ ପ୍ରଶ୍ନ ପଚାରୁଥିଲେ। ପ୍ରଥମ କରିନ୍ଥୀୟ 15:12 ପଦ ଯଦି ଆପଣ ପଢ଼ିବେ, ସେଠାରେ କେତେକ ସାଧୁକୀ ଲୋକମାନେ ସବୁବେଳେ ପ୍ରଶ୍ନ ଉଠାଉଥିଲେ। ସେମାନେ ମଣିଷ ମଲା ପରେ ପୁନର୍ଜୀବିତ ହେବେ ଏଇଟା ବିଶ୍ୱାସ କରୁନଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସମୟରେ ପାଖାପାଖି 6000 ଫାରୁସି ଲୋକମାନେ ଥିଲେ। ତାଙ୍କ ସମୟରେ 6000 ଫାରୁସି ଲୋକମାନେ ଥିଲେ। ସେମାନେ ପୁନରୁତ୍ଥାନରେ ବିଶ୍ୱାସ କରୁନଥିଲେ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆଉ ପାଉଲ ସେମାନଙ୍କୁ କହୁଛନ୍ତି, ଯଦି ଯୀଶୁ ମରି ଉଠି ନାହାନ୍ତି, ତେବେ ଆମମାନଙ୍କର ବିଶ୍ୱାସ କ'ଣ? ବୃଥା। ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟ ମରିକି ଉଠି ନାହାନ୍ତି, ତେବେ ଆମମାନଙ୍କର ବିଶ୍ୱାସ ବୃଥା। ଖ୍ରୀଷ୍ଟିଆନ ହେବାଟା ପାଣିରେ ଗଲା। ଯଦି ଯୀଶୁଖ୍ରୀଷ୍ଟ ଉଠି ନାହାନ୍ତି, ଯୀଶୁଖ୍ରୀଷ୍ଟ ଯଦି ସତ୍ୟ ନାହାନ୍ତି, ତେବେ ମୋର ବିଶ୍ୱାସ ବୃଥା। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆପଣ 17 ପଦ ପର୍ଯ୍ୟନ୍ତ ପଢ଼ିବେ। 20 ପଦରେ ସେଇ ପ୍ରେରିତ ପାଉଲ କହୁଛନ୍ତି, ଶେଷରେ ସେ କହୁଛନ୍ତି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କ ମଧ୍ୟରୁ ପ୍ରଥମ ଫଳସ୍ୱରୂପେ ସେ ଉତ୍ଥିତ ହୋଇଅଛନ୍ତି। ହାଲେଲୁୟା, ହାଲେଲୁୟା। ଯୀଶୁଖ୍ରୀଷ୍ଟ ମୃତମାନଙ୍କର ପ୍ରଥମ ଫଳ। ମନେ ରଖନ୍ତୁ, ସେ ପ୍ରଥମ ଫଳ ସ୍ୱରୂପେ ଉଠିଛନ୍ତି।
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଆଉ ଯୀଶୁଖ୍ରୀଷ୍ଟଙ୍କର ପଦଚିହ୍ନ ଦେଇକି ଆମେ ଯାଉଛୁ। ଯୀଶୁଖ୍ରୀଷ୍ଟଙ୍କ ଜୀବନରେ ଯାହା ହେଇଥିଲା, ଯେଉଁ ସମସ୍ତ ଆଦର୍ଶ ସେ ଛାଡ଼ିକି ଯାଇଛନ୍ତି, ଆମମାନେ ସେଇ ପଥ ଦେଇକି ଯିବା। ତାର ଅର୍ଥ ସେ ମରିକି ପୁନରୁତ୍ଥିତ ହେଲେ, ବିଶ୍ୱାସୀମାନେ ମଧ୍ୟ ମରିକି କ'ଣ ହେବେ? ପୁନରୁତ୍ଥିତ ହେବେ। ସେ ଆମମାନଙ୍କୁ କେତେକ ନମୁନା, କେତେକ ଆଦର୍ଶ ଦେଖେଇଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏଇଟା ସମସ୍ତେ ଆମେ ଜାଣିବା ଆବଶ୍ୟକ ରହିଛି। ଆମେମାନେ ଗୋଟେ ପଦ ପଢ଼ିବା ଯେ ଫିଲିପିୟ ତାର 1:23 ପଦକେ ଜଣେ ପଢ଼ନ୍ତୁ। ମୁଁ ସାରିଦେବି ଅଳ୍ପ ସମୟ ମଧ୍ୟରେ।
ମୁଁ ଦୁଇଟି ବିଷୟ ଘେନି ମହା ସମସ୍ୟାରେ ପଡ଼ିଅଛି। ଇହଲୋକରୁ ପ୍ରସ୍ଥାନ କରି ଖ୍ରୀଷ୍ଟଙ୍କ ସହିତ ରହିବାକୁ ମୋହର ଇଚ୍ଛା, କାରଣ ତାହା ଅତୀବ ଶ୍ରେୟସ୍କର।
ମୁଁ ଦୁଇଟି ବିଷୟ ଘେନି ମହା ଅଡ଼ୁଆରେ ପଡ଼ିଅଛି। ପ୍ରେରିତ ପାଉଲ କହୁଛନ୍ତି ଯେ ମୁଁ ଅଡ଼ୁଆରେ ଅଛି, ମୋତେ ଇହଲୋକ ପରିତ୍ୟାଗ କରି କ'ଣ କରିବାକୁ ପଡ଼ିବ? କୋଉଠି ପ୍ରବେଶ କରିବାକୁ ପଡ଼ିବ?
ଖ୍ରୀଷ୍ଟଙ୍କ ସହିତ ରହିବାକୁ।
ଖ୍ରୀଷ୍ଟଙ୍କ ସହିତ ରହିବାକୁ ମୋର ଇଚ୍ଛା ହେଉଛି। ମୁଁ ଏଠି କ'ଣ କହିବା ପାଇଁ ଚାହୁଁଛି ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପାଉଲ ଏଠି ସ୍ପଷ୍ଟ କରୁଛନ୍ତି, ପାଉଲ ଏଠାରେ ମଧ୍ୟ ସେ ସ୍ପଷ୍ଟ କରିଦେଉଛନ୍ତି ଯେ ପୁନରୁତ୍ଥାନ ଅଛି। ଏଇଟା ସମସ୍ତେ ଆମେ ଜାଣିବା ଆବଶ୍ୟକ ରହିଛି ଯେ ପ୍ରତ୍ୟେକ ବିଶ୍ୱାସୀ ନିମନ୍ତେ ପୁନରୁତ୍ଥାନ ରହିଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପୁନରୁତ୍ଥାନର ପ୍ରଥମ ଫଳ ସ୍ୱରୂପେ ଉତ୍ଥିତ ହୋଇଛନ୍ତି ଏବଂ ମୋତେ ଗୋଟେ ଭରସା ଦେଇଛନ୍ତି, ଏକ ଆଶାର ସଞ୍ଚାର ଦେଇଛନ୍ତି। ମୁଁ ଯଦି ତାଙ୍କୁ ବିଶ୍ୱାସ କରୁଛି, ତାଙ୍କୁ ବିଶ୍ୱାସ କରି ମୁଁ ଯଦି ଗୋଟେ ବିଶ୍ୱାସୀ ଜୀବନ କାଟୁଛି, ମୁଁ ଜଗତ ପରିତ୍ୟାଗ କରି ମୁଁ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅବଲମ୍ବନ କରୁଛି, ତାଙ୍କର ବାକ୍ୟ ପାଳନ କରୁଛି, ତାଙ୍କର ସମସ୍ତ ଆଦର୍ଶ ଅନୁସାରେ ଜୀବନଯାପନ କାଟୁଛି, ଖ୍ରୀଷ୍ଟଙ୍କର ପବିତ୍ର ରକ୍ତକୁ ମୁଁ ଯଦି ସ୍ୱୀକାର କରୁଛି, ମୁଁ ନିଶ୍ଚିତ ଭାବରେ ମୋର ପୁନରୁତ୍ଥାନ ଅଛି। ବାଇବେଲ ଅତି ସ୍ପଷ୍ଟ ଭାବରେ ତାହା ପ୍ରକାଶ କରୁଛି। ନୂତନ ନିୟମରେ 104 ଥର ପୁନରୁତ୍ଥାନ ଶବ୍ଦକୁ ବ୍ୟବହାର କରାଯାଏ। 104 times the word resurrection is mentioned in the Holy Scripture. ପବିତ୍ର ବାଇବେଲରେ 104 ଥର ପୁନରୁତ୍ଥାନ ଶବ୍ଦ ବ୍ୟବହାର କରାଯାଇଛି। ତାକୁ ଗ୍ରୀକ ଭାଷାରେ ଏନାଷ୍ଟାସିସ୍ ବୋଲିକରି କୁହାଯାଏ। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ସେ କ'ଣ କରିବେ? ଆମମାନଙ୍କୁ ତାଙ୍କ ସହିତ ଉଠାଇବେ। ବାଇବେଲରେ ଅତି ସ୍ପଷ୍ଟ ଭାବରେ ଲେଖାଯାଇଛି। ରୋମୀୟ 8:11 ପଦରେ ପାଉଲ କହୁଛନ୍ତି ଯେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଉଠାଇ ଅଛନ୍ତି, ସେ ମଧ୍ୟ ଯେଉଁମାନେ ତାଙ୍କୁ ବିଶ୍ୱାସ କରନ୍ତି ସେମାନଙ୍କୁ ଉଠାଇବେ। ସେଇ କଥା ସ୍ପଷ୍ଟ ଭାବରେ ଲେଖାଯାଇଛି। ପ୍ରିୟ ଭାଇ ଭଉଣୀମାନେ, ଦ୍ୱିତୀୟ କରିନ୍ଥୀୟ 4:14 ପଦରେ ଆଉ ଥରେ ପାଉଲ ସେଇ କଥା କହୁଛନ୍ତି। ଏଇ ପଦ ଗୋଟେ ପଢ଼ନ୍ତୁ ଦୟାକରି।
କାରଣ ଆମ୍ଭେମାନେ ଜାଣୁ ପ୍ରଭୁ ଯୀଶୁଙ୍କୁ ଯେ ଉଠାଇଲେ,
କାରଣ ଆମ୍ଭେମାନେ ଜାଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେ ଉଠାଇଲେ,
ସେ ଆମ୍ଭମାନଙ୍କୁ ମଧ୍ୟ ଯୀଶୁଙ୍କ ସହିତ ଉଠାଇବେ
ସେ ଆମ୍ଭମାନଙ୍କୁ ମଧ୍ୟ ଯୀଶୁଙ୍କ ସହିତ ଉଠାଇବେ
ଓ ତାହାଙ୍କ ଛାମୁରେ ତୁମମାନଙ୍କର ସହିତ ଉପସ୍ଥିତ କରିବେ।
ସେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଉଠାଇ ଅଛନ୍ତି, ସେ ବଳିୟାର ସିଂ ଆଜ୍ଞାଙ୍କୁ ମଧ୍ୟ ଉଠାଇବେ, ମୋର ବାପାଙ୍କୁ ସେ ଉଠାଇବେ, ମୋର ମାଙ୍କୁ ସେ ଉଠାଇବେ। ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଥାଇ ମରିଛନ୍ତି, ପ୍ରାଣ ତ୍ୟାଗ କରିଛନ୍ତି, ସେ ସେମାନଙ୍କୁ ଉଠାଇବେ। Hallelujah, hallelujah. ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ସେ ନିଶ୍ଚିତ ଭାବରେ ଆମମାନଙ୍କୁ ଉଠେଇବେ। ଏଇଟା ସମସ୍ତେ ମନେ ରଖିବା ଆବଶ୍ୟକ ରହିଛି। ପ୍ରକାଶିତ ତାର 1:18 ପଦରେ ଭୟ କର ନାହିଁ ବୋଲି ସେ କହୁଛନ୍ତି। ଆମ୍ଭେ ମୃତ ହେଲୁ ଏବଂ ପୁନର୍ଜୀବିତ, ଯୁଗେ ଯୁଗେ ଜୀବିତ। ଆମ୍ଭେ ମୃତ ହେଲୁ, ଆମ୍ଭେ ସ୍ୱୟଂଜୀବୀ। ଆମ ପାଖରେ କ'ଣ ରହିଛି? ପାତାଳର ସ୍ୱର୍ଗରାଜ୍ୟର କଞ୍ଚି ଅଛି। ଆମ୍ଭେ ମୃତ ହେଲୁ, ଆମ୍ଭେ ପୁନର୍ଜୀବିତ, ତେଣୁ ତୁମେ ଭୟ କରିବାର ନାହିଁ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆମେ ଭୟ କରିବା ନାହିଁ, କାରଣ ଆମମାନଙ୍କ ପାଇଁ ପୁନରୁତ୍ଥାନ ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମରି ଉଠିଛନ୍ତି ଆଉ ସେ ଆମମାନଙ୍କୁ ଭରସା ଦେଉଛନ୍ତି ଯେ ଭୟ କରିବାର ନାହିଁ। ଯୋହନ 11:25 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅତି ସ୍ପଷ୍ଟ ଭାବରେ ଦୃଢ଼ତାର ସହିତ ସେ କହୁଛନ୍ତି, ଯେ ମୁଁ ପୁନରୁତ୍ଥାନ ଓ ଜୀବନ, ଯେ ମୋତେ ବିଶ୍ୱାସ କରିବ ସେ ମଲେ ମଧ୍ୟ ଆଉ ଥରେ ବଞ୍ଚିବ। ହାଲେଲୁୟା। ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅଛି। ପ୍ରିୟ ଭାଇ ଭଉଣୀମାନେ, ମୁଁ ମଲେ ମଧ୍ୟ ଆଉ ଥରେ ବଞ୍ଚିବି, ଏଇଟା ସମସ୍ତେ ଆମେ ଜାଣିବା ଦରକାର। ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି ଆପଣମାନେ ଧନ୍ୟ, କାରଣ ଆପଣଙ୍କର ପୁନରୁତ୍ଥାନ ଅଛି। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆଗମନ କରିବେ, ସେତେବେଳେ ଆଉ ଆମମାନଙ୍କର ପୁନରୁତ୍ଥାନ ହେବ, ଆମମାନଙ୍କୁ ନୂତନ ଶରୀର ଦିଆଯିବ, ଆମମାନଙ୍କୁ ରୂପାନ୍ତରିତ ଶରୀର ଦିଆଯିବ, ଏକ ନୂତନ ଶରୀର ଆମମାନଙ୍କୁ ଦିଆଯିବ। ଏଇଟା ସମସ୍ତେ ମନେ ରଖିବା ଆବଶ୍ୟକ ରହିଛି। ଶେଷରେ ଆଉ ଗୋଟିଏ କଥା ମୁଁ କହିକି ସମାପ୍ତ କରିବା ପାଇଁ ଚାହୁଁଛି ଯେ ଯୋହନ ତାର 5ର 24 ପଦ କିଏ ଜଣେ ପଢ଼ନ୍ତୁ। ଯୋହନ 5ର 24 ପଦ।
ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି,
ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି,
ଯେ ମୋହର ବାକ୍ୟ ଶୁଣି ମୋହର ପ୍ରେରଣକର୍ତ୍ତାଙ୍କୁ ବିଶ୍ୱାସ
ଯେ ମୋହର ବାକ୍ୟ ଶୁଣି ମୋର ପ୍ରେରଣକର୍ତ୍ତା ପିତା ଈଶ୍ୱରଙ୍କୁ ବିଶ୍ୱାସ କରେ,
ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି।
ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି।
ପୁଣି ସେ ବିଚାରିତ ନ ହୋଇ,
ପୁଣି ସେ ବିଚାରିତ ନ ହୋଇ, ବରଂ ମୃତ୍ୟୁକୁ ସେ ଅତିକ୍ରମ କରିଅଛି,
ବରଂ ମୃତ୍ୟୁକୁ ଅତିକ୍ରମ କରି, ଜୀବନରେ ପ୍ରବେଶ କରିଅଛି।
ହାଲେଲୁୟା। ଯେ ମୋତେ ବିଶ୍ୱାସ କରିବ, ପ୍ରିୟ ଭାଇ ଭଉଣୀ ପ୍ରଭୁଙ୍କ ଲୋକମାନେ, ସେ ମୃତ୍ୟୁକୁ ଅତିକ୍ରମ କରି ସେ ଜୀବନରେ ପ୍ରବେଶ କରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେ ବିଶ୍ୱାସ କରନ୍ତି, ସେ ମୃତ୍ୟୁ ଉପରେ ସେ ରାଜତ୍ୱ କରିବ। ମୃତ୍ୟୁର ଭୟ ତାଙ୍କୁ ଆଉ ଆତଙ୍କିତ କରିପାରିବ ନାହିଁ। ମୃତ୍ୟୁର ଡର ତାଙ୍କୁ ଆଉ ଚାପି ପାରିବ ନାହିଁ। ମୃତ୍ୟୁର ସେ ନାହୁଡ଼ ଆଉ ତାଙ୍କୁ ଡରେଇ ପାରିବ ନାହିଁ। ପ୍ରିୟ ଭାଇ ଭଉଣୀ ପ୍ରଭୁଙ୍କ ଲୋକମାନେ, ଯଦି ଯେ ମୋତେ ବିଶ୍ୱାସ କରିବ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ କଥା କହୁଛନ୍ତି, ଯେ ମୋତେ ବିଶ୍ୱାସ କରିବ ଓ ମୋର ପ୍ରେରଣକର୍ତ୍ତାଙ୍କୁ ବିଶ୍ୱାସ କରିବ, ସେ ମୃତ୍ୟୁକୁ ଅତିକ୍ରମ କରି କ'ଣ କରିବ? ସେ ଜୀବନରେ ପ୍ରବେଶ କରିବ। ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ ବାକ୍ୟ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଆମେ ଜାଣିବା ଦରକାର, ଏଇ ବାକ୍ୟରେ ଆମେ ବିଶ୍ୱାସ କରିବା ଦରକାର ଯେ ଯୀଶୁଖ୍ରୀଷ୍ଟଙ୍କ ଠାରେ ଅନନ୍ତ ଜୀବନ ଅଛି। ଯୀଶୁଖ୍ରୀଷ୍ଟ ସେ ମୃତ୍ୟୁର ନାହୁଡ଼କୁ ଭାଙ୍ଗିଛନ୍ତି। ପ୍ରଥମ କରିନ୍ଥୀୟ 15ର 55ରେ ଜୟ ମୃତ୍ୟୁକୁ ଗ୍ରାସ କରିଅଛି। ରେ ମୃତ୍ୟୁ କାହିଁ ତୋର ନାହୁଡ଼, ରେ ମୃତ୍ୟୁ କାହିଁ ତୋର ଜୟ? ଜୟ ମୃତ୍ୟୁକୁ ଗ୍ରାସ କରିଅଛି ବୋଲି ଲେଖାଯାଇଛି। ଯିଶାଇୟ 25ର 8 ପଦରେ ସେ ମୃତ୍ୟୁକୁ ଅନନ୍ତ କାଳ ପର୍ଯ୍ୟନ୍ତ ଗ୍ରାସ କରିଅଛନ୍ତି ବୋଲି ଲେଖାଯାଇଛି। He has swallowed up the death in his power. ତାଙ୍କର ଆପଣାର ଶକ୍ତିରେ ମୃତ୍ୟୁକୁ ସେ ଗିଳି ଦେଇଛନ୍ତି। ହାଲେଲୁୟା। ମୃତ୍ୟୁକୁ ଗିଳିଛନ୍ତି। ଯେଉଁ ମୃତ୍ୟୁ ସମସ୍ତଙ୍କୁ ଆତଙ୍କିତ କରେ, ଯେଉଁ ମୃତ୍ୟୁ ସମସ୍ତଙ୍କୁ ଡରାଏ। ମୃତ୍ୟୁ ଶବ୍ଦ ଶୁଣିଲେ ସମସ୍ତେ ଡରୁଛୁ କି ନାହିଁ? ମୃତ୍ୟୁ ଶବ୍ଦ ଶୁଣିଲେ ଡରୁଛୁ କି ନାହିଁ? ପ୍ରଭୁ, ମୁଁ ମରିଯିବି ନା କେମିତି? ଆମର ଏ ପ୍ରକାର ଚିନ୍ତାଧାରା ଆସେ। ମୃତ୍ୟୁକୁ ସମସ୍ତେ ଡରନ୍ତି। ଆଉ ପାଉଲ କହୁଛନ୍ତି ପ୍ରଥମ କରିନ୍ଥୀୟ ତାର 15:26 ପଦରେ ମୃତ୍ୟୁକୁ ପ୍ରଧାନ ଶତ୍ରୁ, ମନୁଷ୍ୟର ପ୍ରଧାନ ଶତ୍ରୁ ବୋଲି ସେ କହୁଛନ୍ତି। ମନୁଷ୍ୟର ପ୍ରଧାନ ଶତ୍ରୁକୁ କ'ଣ କଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗିଳିଦେଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗିଳିଦେଲେ। ଯିଶାଇୟ 25ର 8, ପ୍ରଥମ କରିନ୍ଥୀୟ 15ର 55ରେ ମୃତ୍ୟୁକୁ ସେ ଗ୍ରାସ କରୁଛନ୍ତି, ମୃତ୍ୟୁକୁ ସେ ଲୋପ କରୁଛନ୍ତି। ପ୍ରିୟ ଭାଇ ଭଉଣୀ ପ୍ରଭୁଙ୍କ ଲୋକମାନେ, ଏବଂ ହୋଶେୟ ତାର 13ର 14 ପଦରେ କିଏ ଜଣେ ପଢ଼ନ୍ତୁ। ହୋଶେୟ 13ର 14 ପଦ ଶୀଘ୍ର ପଢ଼ନ୍ତୁ ଭାଇ।
ଆମ୍ଭେ ପାତାଳର ପରାକ୍ରମରୁ ସେମାନଙ୍କୁ ଉଦ୍ଧାର କରିବା।
ଆମ୍ଭେ ପାତାଳର ପରାକ୍ରମରୁ ସେମାନଙ୍କୁ ଉଦ୍ଧାର କରିବା।
ଆମ୍ଭେ ମୃତ୍ୟୁରୁ ସେମାନଙ୍କୁ
ଆମ୍ଭେ ମୃତ୍ୟୁରୁ ସେମାନଙ୍କୁ ମୁକ୍ତ କରିବା।
ମୁକ୍ତ କରିବା। ହେ ମୃତ୍ୟୁ, ତୁମ୍ଭର ମହାମାରୀ
ହେ ମୃତ୍ୟୁ, ତୁମ୍ଭର ମହାମାରୀ କାହିଁ?
ହେ ପାତାଳ,
ହେ ମୃତ୍ୟୁ, ତୁମ୍ଭର ମହାମାରୀ କାହିଁ? ହେ ପାତାଳ,
ତୁମ୍ଭର ସଂସାର କାହିଁ?
ତୁମ୍ଭର ସଂହାର କାହିଁ? ହେ ମୃତ୍ୟୁ, ତୁମର ମହାମାରୀ କାହିଁ? କରୋନା ମହାମାରୀ କୁଆଡ଼େ ଗଲା? କରୋନାରେ ଅନେକ ଲକ୍ଷ ଲକ୍ଷ ଲୋକ ମଲେ। ହେ ମୃତ୍ୟୁ, ତୁମର ମହାମାରୀ କାହିଁ? ପ୍ରିୟ ଭାଇ ଭଉଣୀ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁକୁ ପରାସ୍ତ କଲା ପରେ, ମୃତ୍ୟୁର ନାହୁଡ଼ ଭାଙ୍ଗିଲା ପରେ ଏଇ ପ୍ରଶ୍ନ କରୁଛନ୍ତି ମୃତ୍ୟୁକୁ, ହେ ମୃତ୍ୟୁ, ତୋର ମହାମାରୀ କାହିଁ? ତୋର କ'ଣ, ହେ ପାତାଳ, ତୋର ସଂହାର କାହିଁ? ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ସେଇ ପ୍ରକାର ମହାନ ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତୁ। ସେ ମୃତ୍ୟୁ ଉପରେ ଜୟଲାଭ କରିଛନ୍ତି, ମୃତ୍ୟୁର ନାହୁଡ଼ ଭାଙ୍ଗି ଦେଇଛନ୍ତି। ମୃତ୍ୟୁ ବର୍ତ୍ତମାନ ଭଁ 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 ହେଇକି ବୁଲିବ। ଲୋକ ମରିବେ, କିନ୍ତୁ ଆଉ ଥରେ ପୁନର୍ଜୀବିତ ହେବେ, ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସେ ଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତାଙ୍କର ପବିତ୍ର ରକ୍ତରେ ଯଦି ସେ ବିଶ୍ୱାସ କରିଛି, is going to rise again. Anastasis. ଆଉ ଥରେ କହିଲି ଯେ ପ୍ରଭୁ ନିଜେ ତାଙ୍କୁ କ'ଣ କରିବେ? ପୁନରୁତ୍ଥିତ କରିବେ, ଉଠାଇବେ। ତେବେ ଆମେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା। ଆମେ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା, ଆମମାନେ ମୃତ୍ୟୁକୁ ଅତିକ୍ରମ କରି କ'ଣ କରିବା? ଜୀବନରେ ପ୍ରବେଶ କରିବା। ଶେଷ କଥା, ତେବେ ବଳିୟାର ସିଂ ଆଜ୍ଞାଙ୍କୁ ଇସାକ ଦେଖିପାରିବେ କି? ବଳିୟାର ସିଂ ଆଜ୍ଞାଙ୍କୁ ଇସାକ ଦେଖିପାରିବେ କି? ବଳିୟାର ସିଂ ଆଜ୍ଞା ଯେ ବର୍ତ୍ତମାନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସାନ୍ନିଧ୍ୟରେ ଅଛନ୍ତି, ଆପଣ ଦେଖିପାରିବେ କି? ଆପଣ ଦେଖିପାରିବେ କି? ଆଶା ଅଛି କି? ଦେଖିପାରିବେ କି? କୁହନ୍ତୁ, ଭୁଲ ବୁଝିବେ ନାହିଁ। ଦେଖିପାରିବା। Thank you sir. ଆମେ ଦେଖିପାରିବା ତାଙ୍କୁ? ବାଇବେଲରେ କିଛି ତାର ପ୍ରମାଣ ଅଛି କି? ଆମେ ଦେଖିପାରିବା କି? ଅନେକ ଲୋକମାନଙ୍କର ପ୍ରଶ୍ନ ରହିଛି, ଅନେକ ଲୋକମାନଙ୍କ ହୃଦୟରେ ଗୋଟେ ପ୍ରକାର କ'ଣ ରହିଛି, ସନ୍ଦେହ ରହିଛି ଯେ ପ୍ରଭୁଙ୍କୁ ପାଇବା ଲୋକ ମଲା ପରେ ଆଉ ଦେଖା ସାକ୍ଷାତ ହେଇପାରିବ କି? ବାଇବେଲରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ଆମେ ତାଙ୍କୁ ଦେଖିପାରିବା। ପ୍ରଥମ ଯୋହନ 3ର 2 ପଦ କିଏ ଜଣେ ପଢ଼ନ୍ତୁ ଏବଂ ପ୍ରଥମ କରିନ୍ଥୀୟ 13ର 12 ପଦ ପଢ଼ନ୍ତୁ ଯେ we are going to see Baliyar Singh ଆଜ୍ଞା, ବଳିୟାର ସିଂ ବାପାଙ୍କୁ ଆମେ ଆଉ ଥରେ ଦେଖିବା, ତାଙ୍କୁ ଆମେ ଦର୍ଶନ କରିବାର ଆମମାନଙ୍କର ଆଶା ଭରସା ବାଇବେଲ ଆମମାନଙ୍କୁ ସ୍ପଷ୍ଟ ଭାବରେ ପ୍ରକାଶ କରେ।
ହେ ପ୍ରିୟମାନେ, ବର୍ତ୍ତମାନ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ଅଟୁ।
ହେ ପ୍ରିୟମାନେ, ହେ ପ୍ରିୟମାନେ, ବର୍ତ୍ତମାନ ଆମ୍ଭେମାନେ ଈଶ୍ୱରଙ୍କର ସନ୍ତାନ ଅଟୁ।
ଆଉ ଆମ୍ଭେମାନେ କଣ ହେବା,
ଆଉ ଆମ୍ଭେମାନେ କ'ଣ ହେବା, ତାହା ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ।
ତାହା ଏପର୍ଯ୍ୟନ୍ତ ଆମ୍ଭେମାନେ ଜାଣୁ ଯେ, ସେ ଯେତେବେଳେ ପ୍ରକାଶିତ
କିନ୍ତୁ ଆମେମାନେ ଜାଣୁ ଯେ ସେ ଯେତେବେଳେ ପ୍ରକାଶିତ ହେବେ,
ସେତେବେଳେ ଆମ୍ଭେମାନେ ତାହାଙ୍କ ସଦୃଶ
ସେତେବେଳେ ଆମ୍ଭେମାନେ ତାହାଙ୍କ ସଦୃଶ୍ୟ ହେବା। ସେ ଯେତେବେଳେ ପ୍ରକାଶିତ ହେବେ, ଆମ୍ଭେମାନେ ତାହାଙ୍କ ସଦୃଶ୍ୟ ହେବା, କାରଣ ସେ ଯେପରି ଆମମାନେ ମଧ୍ୟ ସେପରି ହେବା। ହାଲେଲୁୟା। କାରଣ ସେ ଯେପରି ଆମେ ମଧ୍ୟ ସେହିପରି ହେବା। ସେ ଯେତେବେଳେ ପ୍ରକାଶିତ ହେବେ, ଆମମାନଙ୍କୁ ଗୋଟେ ରୂପ ଦିଆଯିବ, ଆମେ ପରସ୍ପରକୁ ଜାଣିପାରିବା। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଯଦି ଆପଣମାନେ ମାଥ୍ୟୁ 17 ଅଧ୍ୟାୟର 3 ପଦ ଦେଖିବେ, ତେବେ ଯେତେବେଳେ ସେଇ ଯେଉଁ ରୂପାନ୍ତରିତ ପର୍ବତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ପିତର, ଯୋହନ, ଯାକୁବ ପ୍ରାର୍ଥନା କରୁଛନ୍ତି, କ'ଣ ହେଲା? ରାତିରେ, ଅଧା ରାତିରେ ଗୋଟେ ବଡ଼ ଘଟଣା ଘଟିଲା। ସେଠି ଗୋଟେ ଚମତ୍କାର ଘଟିଲା ଯେ ଦୁଇ ଜଣ ସ୍ୱର୍ଗୀୟ ବ୍ୟକ୍ତିତ୍ୱ ଉପସ୍ଥିତ ହେଲେ, ମୋଶା ଏବଂ ଏଲିୟ। ଯୀଶୁଖ୍ରୀଷ୍ଟଙ୍କର 2000 3000 ବର୍ଷ ତଳର ଲୋକମାନେ ସେମାନେ ମରିସାରିଛନ୍ତି, କିନ୍ତୁ ମୋଶା ଏଲିୟ ବୋଲିକି ଜାଣିଲେ କି ନାହିଁ? ଜାଣିଲେ କି ବାପା? ଜାଣିଲେ କି ନାହିଁ? ମୋଶା ଏଲିୟ ବୋଲି ଚିହ୍ନିଲେ କେମିତି? ତାଙ୍କୁ ଚିହ୍ନିଲେ କେମିତି? ତେଣୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି ଯେ ପ୍ରଭୁଙ୍କୁ ବିଶ୍ୱାସ କରି ମରିଥିବା ଲୋକମାନେ ଯେତେବେଳେ ଉଠିବେ, ସେମାନଙ୍କୁ ନୂତନ ରୂପ ଦିଆଯିବ। ଆମମାନେ ସ୍ପଷ୍ଟ ଭାବରେ ଜାଣିପାରିବା, ଆମେ ଦେଖିପାରିବା ନିଜର ବନ୍ଧୁଜନ, ନିଜର ପରିଜନମାନଙ୍କୁ, ନିଜର ଅନ୍ତରଙ୍ଗ ଲୋକମାନଙ୍କୁ ଆମେ ଜାଣିପାରିବା। ଏଇଟା ସମସ୍ତେ ମନେ ରଖିଥାନ୍ତୁ ପ୍ରିୟ ଭାଇ ଭଉଣୀମାନେ। ପ୍ରକାଶିତ ତାର 21ର 27 ଏବଂ ପ୍ରକାଶିତ ପୁସ୍ତକରେ ଲେଖାଯାଇଛି ଯେ ଆମମାନଙ୍କର ନାମ ସେଇ ଜୀବନ ପୁସ୍ତକରେ ଲେଖାଯାଇଛି, ମେଷ ଶାବକଙ୍କର ପୁସ୍ତକରେ ଲେଖାଯାଇଛି। ନୂତନ ନାମ ଆମମାନଙ୍କୁ ଦିଆଯିବ, ଆମେ ପରସ୍ପରକୁ ଜାଣିପାରିବା। ପୃଥିବୀରେ ବଳିୟାର ସିଂ ଆଜ୍ଞାଙ୍କୁ ଲୋକମାନେ ଯେମିତି ଜାଣୁଥିଲେ, ସ୍ୱର୍ଗରାଜ୍ୟରେ ମଧ୍ୟ ସେମିତି ଜାଣିବେ, କାରଣ ଯୀଶୁଖ୍ରୀଷ୍ଟ ତାଙ୍କୁ ସେଇ ନୂତନ ଶରୀର ଦେବେ, ନୂତନ ରୂପ ଦେବେ, ଆମେ ପରସ୍ପରକୁ ଜାଣିପାରିବା। ପ୍ରିୟ ଭାଇ ଭଉଣୀମାନେ, ଶେଷ ଉଦାହରଣ ଦେବି ମୁଁ ଯେ ଲୂକ 16 ଅଧ୍ୟାୟର ଯଦି 23 ପଦ ଆପଣମାନେ ଦେଖିବେ, ତେବେ ସେଠାରେ ଧନୀ ବ୍ୟକ୍ତି କ'ଣ କରୁଛନ୍ତି? ଲାଜାରକୁ ଦେଖୁଛନ୍ତି। ଧନୀ ବ୍ୟକ୍ତି ଲାଜାରକୁ ଚିହ୍ନୁଛନ୍ତି। ଧନୀ ବ୍ୟକ୍ତି ଅଲରେଡ଼ି ସେ ମୃତ୍ୟୁବରଣ କରିକି ସେ ନର୍କରେ ଅଛନ୍ତି, ପାତାଳ କୁଣ୍ଡରେ ଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, କିନ୍ତୁ ସେ ପାତାଳ କୁଣ୍ଡରେ ଥାଇକି ସେ ଲାଜାରକୁ ଦେଖୁଛନ୍ତି। ଲାଜାର ମଲେ, ଧନୀ ବ୍ୟକ୍ତି ମଲେ, ଧନୀ ବ୍ୟକ୍ତି ନର୍କକୁ ଗଲେ ଏବଂ ଲାଜାର ଅବ୍ରାହମଙ୍କର କୋଳ, ଅବ୍ରାହମଙ୍କର କୋଳର ଅନ୍ୟ ନାମ ହେଉଛି ପାରଦୀଶ। ଅବ୍ରାହମଙ୍କର କୋଳକୁ ଅନ୍ୟ ଭାଷାରେ ପାରଦୀଶ ବୋଲିକିରି କୁହାଯାଏ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ ସେ ଚିହ୍ନି ପାରୁଛନ୍ତି। ମଲା ପରେ ମଧ୍ୟ ପରସ୍ପରକୁ ଚିହ୍ନି ପାରିବା, ଆମେ ଜାଣିପାରିବେ। ଇଭେନ୍ ବିଜାତୀୟ ଲୋକମାନେ ମଧ୍ୟ ଜାଣିପାରିବେ। ଜଣେ ମଣିଷ ମଲେ ତାର ଜୀବନ ସମାପ୍ତ ହୁଏ ନାହିଁ। ସେ ବିଜାତୀୟ ହେଉ, ସ୍ୱଜାତୀୟ ହେଉ, ସେ ଖ୍ରୀଷ୍ଟିଆନ ହେଉ, ଅନ୍ୟ ଜାତିର ହେଉ, ସେ ତାର ଆତ୍ମା କେବେ ମରିବ ନାହିଁ, ତାର ପ୍ରାଣ କେବେ ମରିବ ନାହିଁ। ତାର ଜୀବନ ନା ତ ନର୍କରେ ସେ କାଟିବ, ଅନନ୍ତ ନର୍କ, କିମ୍ବା ସେ ଅନନ୍ତ ଜୀବନରେ ସେ ପ୍ରବେଶ କରିବ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଆମେ ଆମର ଲୋକମାନଙ୍କୁ ଚିହ୍ନି ପାରିବା। ଶେଷ ପ୍ରଶ୍ନ, ବର୍ତ୍ତମାନ ଯୁଗରେ ଜଣେ ବିଶ୍ୱାସୀ ମଲେ ସେ କୋଉଠିକି ଯାଆନ୍ତି? ଶେଷ ପ୍ରଶ୍ନ ପଚାରିକି ମୁଁ ସମାପ୍ତ କରିବି। ସେ ପାତାଳ କୁଣ୍ଡକୁ ଯାଏ ନା ସେ ସ୍ୱର୍ଗରାଜ୍ୟକୁ ଯାଏ? ସେ ପାରଦୀଶ କୋଉଠି ଅଛି? ସ୍ୱର୍ଗରେ ଅଛି। ପାରଦୀଶ କୋଉଠି ଅଛି? ବର୍ତ୍ତମାନ ପାରଦୀଶ କୋଉଠି ଅଛି? ପାତାଳରେ, ପାତାଳ କୁଣ୍ଡରେ ପାରଦୀଶ ଅଛି ନା ସ୍ୱର୍ଗରାଜ୍ୟରେ ପାରଦୀଶ ଅଛି? କୋଉଠି ଆଜ୍ଞା? ସ୍ୱର୍ଗରାଜ୍ୟରେ। Hallelujah, hallelujah. ସ୍ୱର୍ଗରାଜ୍ୟରେ ଆଉ ସେ ପାରଦୀଶ ଅଛି ବୋଲି ପ୍ରମାଣ କ'ଣ? ପ୍ରମାଣ କ'ଣ? ପାତାଳ କୁଣ୍ଡରେ ତ ପାରଦୀଶ ଥିଲା। ତେବେ ବାଇବେଲ ଯଦି ଆପଣମାନେ ଦେଖିବେ, ପାତାଳ କୁଣ୍ଡ ବୋଲିକିରି କୁହାଯାଇଛି। ପୁରାତନ ନିୟମରେ ଏବ୍ରୀ ଭାଷାରେ ସିଓଲ ବୋଲିକିରି କୁହାଯାଇଛି, 42 ଥର ବ୍ୟବହାର କରାଯାଇଛି। ନୂତନ ନିୟମରେ ହେଡିସ୍ ଶବ୍ଦ ଗ୍ରୀକରେ ବ୍ୟବହାର କରାଯାଇଛି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ତେବେ ସେ ପାତାଳ କୁଣ୍ଡ ପ୍ରକୃତରେ ପାତାଳ କୁଣ୍ଡରେ ହିଁ ସେ ଯେଉଁ ପାରଦୀଶ ଥିଲା। ଏସବୁ ବ୍ୟାଖ୍ୟା କରିବା ପାଇଁ ମୋର ସମୟ ନାହିଁ। ଯଦି କିଛି ପ୍ରଶ୍ନ ଅଛି, ବାକ୍ୟ ସରିଲା ପରେ ଆପଣ ପଚାରି ପାରିବେ ମୋତେ, ସମୟ ନଥିବାରୁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କଲେ? ତାକୁ ସିଫ୍ଟ କରିଛନ୍ତି। ମୁଁ ରେଫରେନ୍ସ ଦେବି ଆପଣମାନଙ୍କୁ ଯେ ମାଥ୍ୟୁ 27ର 53 ପଦ ଯଦି ଆପଣ ପଢ଼ିବେ ଏବଂ ଦ୍ୱିତୀୟ କରିନ୍ଥୀୟ 12ର 1ରୁ 3 ପଦ ଯଦି ଆପଣମାନେ ପଢ଼ିବେ, ଆପଣମାନେ ଜାଣିପାରିବେ। ଏବଂ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଗୀତ ସଂହିତା 68ର 18 ପଦ ପଢ଼ିବେ, ଆପଣମାନେ ଜାଣିପାରିବେ। ଏଫିସୀୟ 4ର 8ରୁ 11 ପଦ ପଢ଼ିବେ। ତେବେ ଯୀଶୁଖ୍ରୀଷ୍ଟ ସେ ପାତାଳକୁ ଗଲେ ଏବଂ କ'ଣ କଲେ? ସେ ଉର୍ଦ୍ଧ୍ୱକୁ ନେଇଛନ୍ତି। ଷଷ୍ଠରେ ଲେଖାଯାଇଛି, ତେବେ ପାତାଳ କୁଣ୍ଡରେ, ପାତାଳ କୁଣ୍ଡ, ପାତାଳରେ ପାତାଳ କୁଣ୍ଡ ଅଛି, କିନ୍ତୁ ପାରଦୀଶ କ'ଣ ହେଲା? ସିଫ୍ଟ ହେଇଗଲା। ସେ ପାତାଳ କୁଣ୍ଡରେ ହେଡିସ୍ରେ ଦୁଇଟା ଜାଗା ରହିବ, ବିଶ୍ୱାସୀମାନଙ୍କର ପ୍ରାଣ ରହିବାର ସ୍ଥାନ, ଅବିଶ୍ୱାସୀମାନଙ୍କର ସେଇ ଯେଉଁ ଅବିଶ୍ୱାସୀ ଆତ୍ମାମାନଙ୍କର ସ୍ଥାନ। ବିଶ୍ୱାସୀମାନଙ୍କର ରହିବା ସ୍ଥାନକୁ ପାରଦୀଶ ବୋଲିକିରି କୁହାଯାଏ, ବିଶ୍ରାମ ସ୍ଥଳୀ ବୋଲି କୁହାଯାଏ। ସେ ବିଶ୍ରାମ ସ୍ଥଳୀକୁ ଯେତେବେଳେ ଯୀଶୁଖ୍ରୀଷ୍ଟ ପୁନରୁତ୍ଥିତ ହେଉଛନ୍ତି, ସେ ଉର୍ଦ୍ଧ୍ୱକୁ ଉଠେଇକି ନେଉଛନ୍ତି। ତେଣୁ ଆମେ ସମସ୍ତେ ସ୍ପଷ୍ଟ ରହିବା, ସ୍ପଷ୍ଟ ଭାବରେ ଜାଣିବା ଯେ ବର୍ତ୍ତମାନ ପାରଦୀଶ କେଉଁଠି ଅଛି? ପରମେଶ୍ୱରଙ୍କର ଉପସ୍ଥିତିରେ ରହିଛି। କେଉଁ ସ୍ଥାନରେ ସେ ରଖିଛନ୍ତି ଆମେ ଜାଣୁନାହୁଁ, ଗଲେ ଦେଖିବା ଆମେ। କିନ୍ତୁ ବର୍ତ୍ତମାନ ପାରଦୀଶଟା କ'ଣ କରାଯାଇଛି? ସିଫ୍ଟ କରିକି ସ୍ୱର୍ଗରେ ରଖାଯାଇଛି। ପରମେଶ୍ୱର ତାଙ୍କର ଉପସ୍ଥିତି ମଧ୍ୟ ରଖିଛନ୍ତି। ଏଇଟା ସମସ୍ତେ ଆମେ ଜାଣିବା। ତେବେ ଆମମାନଙ୍କର ବନ୍ଧୁ ପରିଜନ ଆମମାନଙ୍କୁ ଛାଡ଼ିଗଲା ପରେ ତାଙ୍କୁ ଆମେ ଦେଖିବା କି ନାହିଁ? ଆଉ ଭେଟି ପାରିବା କି ନାହିଁ? ଭେଟି ପାରିବା, କାରଣ ବାଇବେଲ ସ୍ପଷ୍ଟ ଭାବରେ ପ୍ରକାଶ କରୁଛି। ଆମମାନଙ୍କ ପୁନରୁତ୍ଥାନର ଆଶା ରହିଛି। ଯୀଶୁ ମରି ଉଠିଛନ୍ତି, ଆମମାନେ ମଧ୍ୟ ଉଠିବା। କିନ୍ତୁ ମନେ ରଖନ୍ତୁ, ଯଦି ମୁଁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବି ନାହିଁ, ବାଇବେଲ ଲେଖାଯାଇଛି, ପ୍ରଥମ ଯୋହନ 5ର 12 ପଦ ଲେଖାଯାଇଛି ଯେ ଈଶ୍ୱରଙ୍କର ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ପାଇଅଛି ସେ ଜୀବନ ପାଇଅଛି, ଯେ ପୁତ୍ରଙ୍କୁ ପାଇନାହିଁ ସେ ଜୀବନ ପାଇନାହିଁ। ଯେ ଈଶ୍ୱରଙ୍କ ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ପାଇଅଛି ସେ ଜୀବନ ପାଇଅଛି। ଯେ ଈଶ୍ୱରଙ୍କ ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ସ୍ୱୀକାର କରିନାହିଁ ଏ ଜୀବନ ମଧ୍ୟରେ ସେ ଜୀବନ ପାଇନାହିଁ। ତେଣୁ ଯୀଶୁଖ୍ରୀଷ୍ଟଙ୍କୁ ସ୍ୱୀକାର କରିବା। ଯୀଶୁଖ୍ରୀଷ୍ଟ ସତ୍ୟ ଈଶ୍ୱର, ଆମମାନଙ୍କର ପାପ ପାଇଁ ସେ ବଳି ହେଇଛନ୍ତି, ଆମମାନଙ୍କ ପାଇଁ ସେ ଆପଣା ଶରୀରର ରକ୍ତ କ୍ରୁଶ ଉପରେ ଢାଳି।